ମହାମାୟାଙ୍କ ମହାଷ୍ଟମୀ ଅବସରରେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। କିଭଳି ଭାବେ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ ବା ଆଶିଷ କାମନା କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟୁଛି ଏବଂ ଇଏ ସଂଖ୍ୟା ଦିନକୁ ଦିନ ବଢ଼ିବ, କାରଣ ଯେତେ ସମୟ ଗଡ଼ୁଛି ଲୋକମାନଙ୍କର ଆଗମନ ମଧ୍ୟ ସେତିକି ବଢ଼ୁଛି। କାରଣ ଆଜି ହେଉଛି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ, ତ ଅନ୍ୟପଟେ ପୀଠରେ ଯଦି କହିବା ମହାନବମୀ ଅନୁଷ୍ଠିତ ହେଉଛି। ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗୋଟେ ପ୍ରକାର ଭିଡ଼ ଜମୁଛି। ପୀଠରେ ବିଶ୍ୱରୂପାଙ୍କର ମହାନବମୀ ମଧ୍ୟ ଯେତେବେଳେ ହେଉଛି, ସେଠି ମଧ୍ୟ ସ୍ୱତନ୍ତ୍ର ପୂଜା ନୀତି ରହୁଛି, ତ ଅନ୍ୟପଟେ ମଣ୍ଡପରେ ମଧ୍ୟ ପୂଜା ବିଧି ଅନୁଷ୍ଠିତ କରାଯାଉଛି, ସ୍ୱତନ୍ତ୍ର ପୂଜା ବିଧି ରହୁଛି ମାଙ୍କର। ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଏତେ ସୁନ୍ଦର ଭାବେ ମଣ୍ଡପ ଗୁଡ଼ିକୁ ସଜାଯାଇଛି। ସୁଉଚ୍ଚ ତୋରଣ ଦେଖିବା ପାଇଁ ବା ଇଏ ଆକର୍ଷଣ ଦେଖିବା ପାଇଁ ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମନ୍ତ୍ର ଧ୍ୱନିରେ କମ୍ପୁଛି ପୁରା ପୂଜା ମଣ୍ଡପ। ମା ଆସୁଛନ୍ତି, ପାର୍ବଣରେ ସବୁଠି ଉତ୍ସାହ। ପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡୁଛି ଭକ୍ତ। ତେଣୁ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ବା ଗୋଟିଏ ପରେ ଗୋଟିଏ ମଣ୍ଡପର ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, କାରଣ ଶ୍ରଦ୍ଧାଳୁମାନଙ୍କର ଏହି ସମୟକୁ ଅପେକ୍ଷା ରହିଥାଏ। ପାର୍ବଣ ଯେତେବେଳେ ଆସିଥାଏ, ମା ଆସନ୍ତି, ମାଙ୍କର ଆଶୀର୍ବାଦ ନେବା ପାଇଁ ଚାରିଆଡ଼େ ଉତ୍ସବ ମୁଖର ହୋଇପଡ଼ିଛି। ଇଏ ଗୋଟେ ପରେ ଆପଣ ଭୁବନେଶ୍ୱରରେ ଦୃଶ୍ୟ ଦେଖୁଛନ୍ତି, ମଣ୍ଡପ ଗୁଡ଼ିକରେ କିଭଳି ଭାବେ ଭିଡ଼ ଜମୁଛି। ସନ୍ଧ୍ୟା ସମୟରେ ଆପଣ ଦେଖୁଛନ୍ତି ଆହୁରି ଏ ଭିଡ଼ ମଧ୍ୟ ବଢ଼ି ଯାଉଛି। ତେଣୁ ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି ମଣ୍ଡପର ଦୃଶ୍ୟ। ଚଣ୍ଡୀ ପାଠ କୁହନ୍ତୁ, ମନ୍ତ୍ର ଧ୍ୱନିରେ କମ୍ପୁଛି ପୁରା ପରିବେଶ। ତ ଅନ୍ୟପଟେ ଯେତେବେଳେ କି ରାଜନୈତିକ ଦଳର ନେତାମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କର ଆଗମନ ହେଉଛି। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ରସୁଲଗଡ଼, ଶହୀଦନଗର ଏବଂ ବଡ଼ଗଡ଼ ମଧ୍ୟ ଆସିବେ, ଯାହା ସୂଚନା ରହୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ରସୁଲଗଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ପହଞ୍ଚିଥିଲେ ପୂଜା ମଣ୍ଡପରେ, ମାଙ୍କୁ ଦର୍ଶନ କରିଥିଲେ, ମାଙ୍କର ଆଶିଷ କାମନା କରିଥିଲେ, ଆଶୀର୍ବାଦ ନେବା ପାଇଁ ପହଞ୍ଚିଛନ୍ତି ନିଜେ ନବୀନ ପଟ୍ଟନାୟକ। ଏବଂ ଅତି ନିକଟରୁ ଯେତେବେଳେ କି ନବୀନଙ୍କୁ ସମସ୍ତେ ଦେଖୁଛନ୍ତି, ଲୋକଙ୍କର ଉତ୍ସାହ ମଧ୍ୟ ସେତିକି ବଢ଼ିଯାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ କି ଭକ୍ତମାନେ ଆସୁଛନ୍ତି ଏଠି, ଏବଂ ଯେତେବେଳେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅତି ନିକଟରୁ ସେମାନେ ଦେଖିବା ପାଇଁ ପାଉଛନ୍ତି, ବେଶ ଖୁସି ସମସ୍ତଙ୍କର। ଏବଂ ଇଏ ଶହୀଦନଗର ମଣ୍ଡପର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପୂର୍ବରୁ ଆପଣ ଦେଖୁଥିଲେ ରସୁଲଗଡ଼ ଏବଂ ଶହୀଦନଗରରେ ମଧ୍ୟ ସେ ପହଞ୍ଚିଥିଲେ, ସେଠି ମଧ୍ୟ ମାଙ୍କର ଆଶିଷ କାମନା କରିବା ପାଇଁ ପହଞ୍ଚିଥିଲେ। ଏବଂ ବିଭିନ୍ନ ପୂଜା ମଣ୍ଡପ ଆଜି ବୁଲିବାର ଇଏ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତଙ୍କୁ ହାତ ଯୋଡ଼ି କିଭଳି ଭାବେ ନମସ୍କାର ମଧ୍ୟ କରୁଛନ୍ତି ନବୀନ ପଟ୍ଟନାୟକ, ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ରାଜଧାନୀର ବିଭିନ୍ନ ମଣ୍ଡପ ବୁଲୁଛନ୍ତି ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଲୋକଙ୍କୁ ମଧ୍ୟ ସେ ହାତ ହଲାଇ ନମସ୍କାର ମଧ୍ୟ କରୁଛନ୍ତି, ମାଙ୍କର ଆଶିଷ କାମନା କରୁଛନ୍ତି, ଆଶୀର୍ବାଦ ନେବା ପାଇଁ ପହଞ୍ଚି ଯାଇଛନ୍ତି ନିଜେ ନବୀନ ପଟ୍ଟନାୟକ। ଏବଂ ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ପୂଜା ମଣ୍ଡପ ବୁଲିବାର। ରାଜଧାନୀର ବିଭିନ୍ନ ଇଏ ପୂଜା ମଣ୍ଡପ ବୁଲୁଛନ୍ତି ନିଜେ ନବୀନ ପଟ୍ଟନାୟକ। ବରଗଡ଼ରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ନିଜେ ନବୀନ ପଟ୍ଟନାୟକ। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି। ଆଲୋକ, ଆଉ ଅଳ୍ପ ସମୟର ଅପେକ୍ଷା ଆମେ କହିପାରିବା, କାରଣ ଯେତେବେଳେ କି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ନିଜେ ନବୀନ ପଟ୍ଟନାୟକ ବୁଲୁଛନ୍ତି।
ଦେଖନ୍ତୁ, ନିଶ୍ଚୟ ଭାବରେ ଆଜି ରାଜଧାନୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ମଣ୍ଡପରୁ ସେ ମଣ୍ଡପ ବୁଲି ଆଜି ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏବଂ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ ମଧ୍ୟ ପୂର୍ବରୁ ଦେଖିପାରୁଥିବେ, ଆମେ ଦେଖାଉଥିଲେ ଯେ ରସୁଲଗଡ଼ ଦୁର୍ଗା ପୂଜା ସମିତିରେ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ଜଣାଇଛନ୍ତି। ଏବଂ ଆଜି ଦେଖିପାରୁଥିବେ ଶହୀଦନଗର ପରେ ଏ ହେଉଛି ବଡ଼ଗଡ଼, ଏ ହେଉଛି ବଡ଼ଗଡ଼ ଦୁର୍ଗା ପୂଜା ସମିତି, ଯେଉଁଠିକି ନବୀନ ପଟ୍ଟନାୟକ ଆସିବେ ଏବଂ ସାନ୍ନିଧ୍ୟ ଲାଭ କରିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ କିଭଳି ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପାରମ୍ପରିକ ନୃତ୍ୟ, ପାରମ୍ପରିକ ତା ସହିତ ଘୋଡ଼ା ନାଚ କରାଯାଉଛି ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ମହିଳା ନବୀନଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି। ଆଉ ଦେଖିପାରୁଥିବେ କିଭଳି ଭାବେ ଘୋଡ଼ା ନାଚ ମଧ୍ୟ ରହିଛି, ସ୍ଥାନୀୟ କର୍ପୋରେଟର ରହିଛନ୍ତି ଏବଂ ଯୋଉ ବିଜେଡି ନେତା ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି। ସାର୍, ଦେଖିବା ଯେ ବର୍ତ୍ତମାନ ନବୀନ ସବୁ ମଣ୍ଡପ ବୁଲୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି, ଏଠି ମଧ୍ୟ ଆସିବେ।
ନିଶ୍ଚୟ ବରଗଡ଼ ହେଉଛି ଆମର ପୁରୁଣା ଗାଁ। ଏଠି ଆପଣ ଜାଣିଛନ୍ତି, ପତିତ ପାବନ ମନ୍ଦିରରେ ରାଜଧାନୀ ପ୍ରତିଷ୍ଠା ଦିବସ ନେଇ ନିଷ୍ପତ୍ତି ହେଇଥିଲା। ସେଇ ପୁରୁଣା ଗାଁ ଐତିହ୍ୟ କାରଣ ଏବଂ ଏଠି ଆମର ମା ଆମର ପାଇକଙ୍କର ଅଛି ପ୍ରତିମୂର୍ତ୍ତି, ଆପଣ ଦେଖୁଛନ୍ତି। ପଦ୍ମନାଭ ସାମନ୍ତରାୟ ସିଏ ଅଂଶଗ୍ରହଣ କରିଥିଲେ। ତେଣୁ ନାଇଁ, ଐତିହ୍ୟ ସଂସ୍କୃତି ଦୃଷ୍ଟିରୁ ଗୁରୁତ୍ୱ ଅଛି।
ଏବେ ବି ନବୀନଙ୍କର
ବହୁତ ନୀତି ନିଷ୍ଠାର ସହିତ ଏ ପୂଜା ହୁଏ। ତେଣୁ ଆଜି ଆମର ବିରୋଧୀ ଦଳ ନେତା ବିଜନ ଦାସ ସଭାପତି ଆସୁଛନ୍ତି। ଆମ ସବୁ ଏଇ ତିନୋଟି ଯାକ ୱାର୍ଡର ସମସ୍ତ ଗ୍ରାମବାସୀମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଐତିହ୍ୟ ସଂସ୍କୃତି ଭରପୁର ଏ ଗାଁଟି ଦ୍ୱିତୀୟ।
ଭାବରେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଆମେ ଦେଖାଉଛେ ଯେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯେହେତୁ ଆଜି ସେ ବିଭିନ୍ନ ମଣ୍ଡପରୁ ମଣ୍ଡପ ବୁଲି ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ଦେଖିପାରୁଥିବେ ବଡ଼ଗଡ଼ ଦୁର୍ଗା ପୂଜା ସମିତି ପାଖରେ ଦେଖୁଛି ଦୃଶ୍ୟ। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ପହଞ୍ଚିବେ। ମେୟର ମଧ୍ୟ ପହଞ୍ଚି ସାରିଲେଣି ଏବଂ ନେତା ମନ୍ମଥ ରାଉତ ମଧ୍ୟ ପହଞ୍ଚି ସାରିଲେଣି। ଦେଖିପାରୁଥିବେ କିଭଳି ଭାବେ ପାରମ୍ପରିକ ନୃତ୍ୟ କରାଯାଉଛି ଏବଂ ଫୁଲରେ ସ୍ୱାଗତ କରାଯିବ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ନବୀନ ପଟ୍ଟନାୟକ ବର୍ତ୍ତମାନ ପୂଜା ମଣ୍ଡପରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବର୍ତ୍ତମାନ ସ୍ୱାଗତ କରାଯାଉଛି ଯେ ବର୍ତ୍ତମାନ ଯେଉଁ ରହିଛି ବଡ଼ଗଡ଼ ଦୁର୍ଗା ପୂଜା ସମିତିର ବର୍ତ୍ତମାନ ନବୀନ ପହଞ୍ଚି ସାରିଛନ୍ତି। ଉଭୟ ପାର୍ଶ୍ୱରେ ତାଙ୍କୁ ସ୍ୱାଗତ କରାଯାଉଛି। କିଏ ଫୁଲତୋଡ଼ା ଅଥବା ତାଙ୍କର କ୍ରେଜ୍ ମଧ୍ୟ ରହିଥିବା ଯାହା ସୂଚନା ରହୁଛି ଦୃଶ୍ୟ। ଏବଂ ମା ଦୁର୍ଗା ଦୁର୍ଗତି ଦୁର୍ଗାଙ୍କର ସେ ସାନ୍ନିଧ୍ୟ ଲାଭ କରିବେ ଏବଂ ପୂଜାର୍ଚ୍ଚନା କରିବେ ଏବଂ ସମସ୍ତଙ୍କୁ ଯେଭଳି ଭାବେ ରସୁଲଗଡ଼ ଦୁର୍ଗା ପୂଜା ସମିତିରେ ମଧ୍ୟ କହୁଥିଲେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଏ ବାର୍ତ୍ତା ମଧ୍ୟ ସେ ତାଙ୍କୁ ସ୍ୱାଗତ କରିବା ପାଇଁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ପୂଜା ମଣ୍ଡପ କର୍ତ୍ତୃପକ୍ଷ, ବଡ଼ଗଡ଼ ଗ୍ରାମବାସୀ ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଗାଁ ମୁରବୀ ଏବଂ ପୂଜା ମଣ୍ଡପ କର୍ତ୍ତୃପକ୍ଷ ବର୍ତ୍ତମାନ ମଣ୍ଡପ ପାଖରେ ନବୀନଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଏବଂ ବିଶେଷ ଭାବରେ ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ କିଭଳି ଭାବେ ହଜାର ହଜାର ଲୋକ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଆଜିର ଯେ ରହିଛି ମହାଅଷ୍ଟମୀ ଏବଂ ମାଙ୍କର ମହାଅଷ୍ଟମୀରେ ଯେଉଁ ସ୍ୱତନ୍ତ୍ର ପୂଜା ନୀତି ରହିଛି, ମାଙ୍କୁ ଆଜି ସେ ମଣ୍ଡପରୁ ମଣ୍ଡପ ବୁଲି ପୂଜା କରୁଛନ୍ତି। ଏବଂ ରସୁଲଗଡ଼ ଦୁର୍ଗା ପୂଜା ପ୍ରଥମେ ସେ ରସୁଲଗଡ଼ ଦୁର୍ଗା ପୂଜା କମିଟି ଯିବା ପରେ ତାପରେ ଶହୀଦନଗର ଦୁର୍ଗା ପୂଜା କମିଟିକୁ ଯାଇଥିଲେ ଏବଂ ଶହୀଦନଗର ଦୁର୍ଗା ପୂଜା କମିଟି ପରେ ବର୍ତ୍ତମାନ ଇଏ ହେଉଛି ବଡ଼ଗଡ଼ ଦୁର୍ଗା ପୂଜା ସମିତି। ସେଥିରେ ଆସି ବର୍ତ୍ତମାନ ନବୀନ ବାହାରକୁ ବାହାରିଛନ୍ତି। ତାଙ୍କୁ ପୂଜା କମିଟି ପକ୍ଷରୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ବଡ଼ଗଡ଼ର ଯେଉଁ ସାହି ମୁରବୀ ରହିଛନ୍ତି ଏବଂ ତା ସହିତ ଯେଉଁ ବୟୋଜ୍ୟେଷ୍ଠ ବରିଷ୍ଠ ବ୍ୟକ୍ତିବିଶେଷ ରହିଛନ୍ତି ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଏକାମ୍ରର ବିଜେଡି ନେତା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ତା ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ନବୀନଙ୍କୁ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ କିଭଳି ପୂଜା ମଣ୍ଡପ କର୍ତ୍ତୃପକ୍ଷ ଏବଂ ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ରହିଛନ୍ତି, ହଜାର ହଜାର ସମର୍ଥକ ନବୀନଙ୍କର ରହିଛନ୍ତି। ବର୍ତ୍ତମାନ ଯଦିଓ ବି ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି, ତଥାପି ନବୀନଙ୍କ କ୍ରେଜ୍ କମି ନଥିବା ଏ ଦୃଶ୍ୟ ହିଁ ବୟାନ କରୁଛି। ଏବଂ ଆଜି ଯେଉଁ ପାର୍ବଣ ରହିଛି, ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଧରାବତରଣ କରିଛନ୍ତି ଏବଂ ତାଙ୍କୁ ବିଭିନ୍ନ ମଣ୍ଡପ ବୁଲି ସେ ଆଜି ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଦେଖିପାରୁଥିବେ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଦେଖିପାରୁଥିବେ ମଣ୍ଡପକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ପୂଜା ମଣ୍ଡପ କର୍ତ୍ତୃପକ୍ଷ ପାଛୋଟି ଆଣୁଛନ୍ତି ନବୀନଙ୍କୁ ଯେ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କ ସୁଖ ସମୃଦ୍ଧ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କୁ ମାଙ୍କର ଅପାର କରୁଣା ଦିଅନ୍ତୁ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ବଡ଼ଗଡ଼ ଦୁର୍ଗା ପୂଜା କମିଟିକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ପ୍ରବେଶ କରୁଛନ୍ତି। ଏବଂ ଯେତେ ପ୍ରବେଶ ଦେଖ ଲୋକଙ୍କୁ କିଭଳି କର ହସ୍ତ ଯୋଡ଼ି ସମସ୍ତଙ୍କୁ ନତମସ୍ତକ ହେଉଛନ୍ତି ଏବଂ ଦଶହରାର ଶୁଭେଚ୍ଛା ଜଣାଉଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଏବଂ ତାଙ୍କୁ ଉଭୟ ପାର୍ଶ୍ୱରେ ପାରମ୍ପରିକ ନୃତ୍ୟ କରି ତାଙ୍କୁ ସ୍ୱାଗତ କରାଯାଇଛି। ଏବଂ କିଭଳି ଭାବେ ନବୀନ ଆଜି ବି ଜନମାନସରେ ରହିଛନ୍ତି, ଲୋକଙ୍କର ଓଡ଼ିଶାବାସୀଙ୍କର ଜନପ୍ରିୟ ନେତା ହୋଇଛନ୍ତି। ଏବଂ ଆଜି କେବଳ ନବୀନ ପଟ୍ଟନାୟକ ମଣ୍ଡପ ବୁଲୁନାହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ରାଜଧାନୀର ବିଭିନ୍ନ ମଣ୍ଡପ ବୁଲି ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ନବୀନ ବାବୁ ଯିଏ ରହିଛନ୍ତି ବିରୋଧୀ ଦଳ ନେତା, ବର୍ତ୍ତମାନ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଣ୍ଡପ ପାଖରେ ପହଞ୍ଚି ସାରିଛନ୍ତି। ପୂଜା ମଣ୍ଡପର କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ବିପୁଳ ସ୍ୱାଗତ କରୁଛନ୍ତି ଏବଂ ପୂଜା ମଣ୍ଡପ କର୍ତ୍ତୃପକ୍ଷ ଦେଖିପାରୁଥିବେ, ମଣ୍ଡପ କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ଖଣ୍ଡୁଆ ରହିଛି। ମାଙ୍କର ସ୍ୱତନ୍ତ୍ର ଭାବରେ ଯୋଉ ରହିଛି ଛିଟ କପଡ଼ା ତାଙ୍କ ବେକରେ ମଧ୍ୟ ପିନ୍ଧେଇ ଦିଆଯିବ। ଅନ୍ୟ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଦେଖିପାରୁଥିବେ, ମାଙ୍କୁ ସେ ହାତ ଯୋଡ଼ି ନମସ୍କାର କରୁଛନ୍ତି ଯେ ଓଡ଼ିଶାବାସୀ କିଭଳି ଭଲ ଭାବେ ରହିପାରିବେ, ସୁଖ ସମୃଦ୍ଧିରେ ଓଡ଼ିଶା ଆସିବ। ଏବଂ ଦେଖନ୍ତୁ, ମାଙ୍କୁ ବଡ଼ ହସ୍ତ ଯୋଡ଼ି ମାଙ୍କୁ ନମସ୍କାର କରୁଛନ୍ତି ନବୀନ ପଟ୍ଟନାୟକ। ଏବଂ ଏ ମଣ୍ଡପରୁ
ରୁହନ୍ତୁ।
ମାଙ୍କ ସାନ୍ନିଧ୍ୟ ଲାଭକୁ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ, ଯୋଉ ପୂଜକ ରହିଛନ୍ତି ମାଙ୍କୁ ଏକ ଅଙ୍ଗବସ୍ତ୍ର ଅର୍ଥାତ୍ ଯୋଉ ଛିଟ କପଡ଼ା ରହିଛି ବେକରେ ଉତ୍ତର ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ତାଙ୍କ ମସ୍ତକରେ ମଧ୍ୟ ବର୍ତ୍ତମାନ ତିଳକ ଲଗାଉଛନ୍ତି। ଏବଂ ତା ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉପସ୍ଥିତ ରହିଛନ୍ତି, ଏକାମ୍ରର ନେତା ବିଜୟ ରହିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହିଛନ୍ତି, ବଡ଼ଗଡ଼ ଯେଉଁ ଦୁର୍ଗା ପୂଜା ସମିତିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନବୀନ ବର୍ତ୍ତମାନ ଦେଖିବେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଏକ ଫୁଲ ଦେଖିପାରୁଥିବେ ମଧ୍ୟ ସେ କିଛି ଦକ୍ଷିଣା ଯେଉଁ ପୂଜକ ରହିଛନ୍ତି, ମନ୍ଦିର ପୂଜକ ରହିଛନ୍ତି, ଦକ୍ଷିଣା ମଧ୍ୟ ସେ ପୂଜକଙ୍କୁ ଦେଇଛନ୍ତି ଏବଂ ମାଙ୍କର ପୂଜାର୍ଚ୍ଚନା କରିବା ସହିତ ମାଙ୍କ ପ୍ରତି ହସ୍ତ ଯୋଡ଼ି ନତମସ୍ତକ ହୋଇ ପୂଜା କରୁଛନ୍ତି। ଯେହେତୁ ପାର୍ବଣ ଆସିଛି, ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଧରାବତରଣ କରିଛନ୍ତି, ଏହି ସମୟରେ ସମସ୍ତେ ପାର୍ବଣର ଆନମନା ହୋଇଛନ୍ତି। ଆଉ ଏଥିରୁ ସାଧାରଣ ବ୍ୟକ୍ତିଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ କିମ୍ବା ନେତା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କି ବିରୋଧୀ ନେତା ପର୍ଯ୍ୟନ୍ତ କେହି ଏଥିରୁ ବାଦ ପଡ଼ିନାହାନ୍ତି। ଦେଖିପାରୁଥିବେ ସାର୍, ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଓଡ଼ିଶାର ମଧ୍ୟ ବୁଲିବାର ରହିଛି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସବୁ ମଣ୍ଡପ ବୁଲୁଛନ୍ତି। ଏ ଭିତରେ ଗୋଟେ ଖୁସିର ମାହୋଲ, ଗୋଟେ ଆନନ୍ଦର ମାହୋଲ ଦେଖୁଛନ୍ତି ଲୋକ ଶ୍ରଦ୍ଧା
ବିଲକୁଲ ବଡ଼ଗଡ଼ ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଥମେ ରସୁଲଗଡ଼, ଶହୀଦନଗର ଏବଂ ବର୍ତ୍ତମାନ ବଡ଼ଗଡ଼ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ ମଧ୍ୟ କରି ଆସିଛନ୍ତି, ଆଶିଷ ଭିକ୍ଷା କରିଥିଲେ।
ରସୁଲଗଡ଼ ଦୁର୍ଗା ପୂଜା।
ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଭିଡ଼ କିଭଳି ଭାବେ ରହିଛି। ଲୋକମାନେ ବା ଜନତା ଅତି ନିକଟରୁ ଯେତେବେଳେ କି ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି, କାରଣ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ, ତା ସହିତ ବର୍ତ୍ତମାନ ବିରୋଧୀ ଦଳ ନେତା ରହିଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ, ତାଙ୍କୁ ଟିକେ ସାକ୍ଷାତ କରିବା ପାଇଁ ଅତି ନିକଟରୁ ବେଶ ଉତ୍ସାହିତ ରହିଛନ୍ତି ସମସ୍ତେ। ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ ବୁଲୁଛନ୍ତି ପୂଜା ମଣ୍ଡପ। ତିନୋଟି ମଣ୍ଡପ ବର୍ତ୍ତମାନ ବୁଲି ସାରିଛନ୍ତି, ଆଗକୁ ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି ପୂଜା ମଣ୍ଡପ ବୁଲିବାର। ଏବଂ ନିଜେ ଯେତେବେଳେ ନବୀନ ଆସିଛନ୍ତି ମାଙ୍କର ଆଶିଷ ନେବା ପାଇଁ, ଆଶୀର୍ବାଦ ନେବା ପାଇଁ ଏବଂ ସମସ୍ତେ ତାଙ୍କୁ ପୁଷ୍ପଗୁଚ୍ଛ ଟିକେ ଧରେଇ ଦେବା ପାଇଁ ମଧ୍ୟ ବେଶ ଉତ୍ସାହିତ, ବେଶ ଆଶା ମଧ୍ୟ କରିଛନ୍ତି। ହାତ ହଲାଇ ସମସ୍ତଙ୍କୁ ମଧ୍ୟ ସେ ନମସ୍କାର କରୁଛନ୍ତି। ଏ ଚିତ୍ର ପୁରା ଆପଣ ଦେଖୁଛନ୍ତି କିଭଳି ଭାବେ ତିନୋଟି ମଣ୍ଡପର ଦୃଶ୍ୟ ଆମେ ଆପଣଙ୍କର ନିକଟରେ ରଖୁଛୁ। ଏ ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି, ରସୁଲଗଡ଼ ପୂଜା ମଣ୍ଡପରେ ଆପଣ ଚିତ୍ର ଦେଖୁଛନ୍ତି, ଶହୀଦନଗର ପୂଜା ମଣ୍ଡପର ଦୃଶ୍ୟ ଦେଖୁଛନ୍ତି, ବଡ଼ଗଡ଼ ପୂଜା ମଣ୍ଡପ ଯାହାକି ବର୍ତ୍ତମାନ ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି। ଏହାପରେ ମଧ୍ୟ ଆହୁରି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ବେଶ ଖୁସି ଉତ୍ସାହିତ ମଧ୍ୟ ରହିଛନ୍ତି ଯେତେବେଳେ ଅତି ନିକଟରୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଦେଖୁଛନ୍ତି। ଶୁଭେଚ୍ଛା ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି ନିଜେ ନବୀନ ପଟ୍ଟନାୟକ, କାରଣ ଯେତେବେଳେ କି ଲୋକମାନେ ଆସୁଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ମାଙ୍କର ଟିକେ ଆଶିଷ କାମନା କରିବା ପାଇଁ, ସେତେବେଳେ ଜଣେ ରାଜନୈତିକ ଦଳର ନେତା ମଧ୍ୟ ସେଠି ଉପସ୍ଥିତ ରହୁଛନ୍ତି। ସେ ମଧ୍ୟ ରାଜ୍ୟର କିଭଳି ଭାବେ ବିକାଶ ହେବ, ଉନ୍ନତି ହେବ, ସେ ଦିଗରେ କିଭଳି ଭାବେ ବିକାଶ ହେବ ତାକୁ ନେଇ ମଧ୍ୟ ମାଙ୍କ ନିକଟରେ ଇଏ ଆଶିଷ ମଧ୍ୟ କାମନା କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ବଡ଼ଗଡ଼ ପୂଜା ମଣ୍ଡପରୁ ଦେଖୁଛନ୍ତି। ଲୋକଙ୍କର ଇଏ ଭିଡ଼ ବା ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଯେତେବେଳେ ସେମାନେ ଜାଣୁଛନ୍ତି ନିଜେ ନବୀନ ପଟ୍ଟନାୟକ ମଧ୍ୟ ସେଇ ମଣ୍ଡପରେ ଉପସ୍ଥିତ ରହିଛନ୍ତି ଏବଂ ସେଇ ମଧ୍ୟ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଇଏ ବଢ଼ିବାରେ ଲାଗିଛି। ଏହି ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଭିଡ଼ ରହିଛି, ସମସ୍ତେ ମଧ୍ୟ ବେଶ ଖୁସି ଏବଂ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କୁ ଏତେ ଭିଡ଼ ମଧ୍ୟ ଦେଖି ସେ ମଧ୍ୟ ବେଶ ଖୁସି ରହିଥିବା ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆଜି ବିଭିନ୍ନ ମଣ୍ଡପ ଯେତେବେଳେ କି ବୁଲିବାର ଏ କାର୍ଯ୍ୟକ୍ରମ ରହିଛି, ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପରେ ସେ ପହଞ୍ଚୁଛନ୍ତି ଏବଂ ସେଠାରେ ପହଞ୍ଚିବା ପରେ ଲୋକମାନଙ୍କୁ ନମସ୍କାର ମଧ୍ୟ କରୁଛନ୍ତି। ପୁଷ୍ପଗୁଚ୍ଛ ସମସ୍ତେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି। ଇଏ ଗୋଟେ ପରିବେଶ ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି। ମାଙ୍କ ଆଗମନକୁ ନେଇ ଆଧ୍ୟାତ୍ମିକ ପରିବେଶ ରହିଛି, ତ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେତେବେଳେ କି ଜଣେ ରାଜନୈତିକ ଦଳର ନେତା ସେଠି ଉପସ୍ଥିତ ରହୁଛନ୍ତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଛି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ପ୍ରତ୍ୟେକଟି ମଣ୍ଡପ ଯାହା ସେ ବୁଲୁଛନ୍ତି ତା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଏ ଚିତ୍ର ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟିଏ ମଣ୍ଡପର ଦୃଶ୍ୟ।